ଆପଣ ପରିଚୟଟା ଦିଅନ୍ତୁ।
ଆସିନି ମାନେ।
ମୁଁ ଭବାନୀ ଶଙ୍କର ବଳିୟାର ସିଂ, ସଭାପତି, ବିଜୁ ଜନତା ଦଳ, ବାଣପୁର ବ୍ଲକ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ, କେମିତି ଲାଗିଲା, କ'ଣ ହେଲା?
ଆଜିର କାର୍ଯ୍ୟକ୍ରମ ଉତ୍ସାହ ଉଦ୍ଦୀପନାର ସହ ସମାପ୍ତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖ ଠାରୁ, ଗାନ୍ଧୀ ଜୟନ୍ତୀ ଠାରୁ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଯୋଜନା ଯାହା ଅଛି, ଯାହା ଚାଲିଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ହିଁ ଆର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଚିଲିକାରେ ବିଜୁ ଜନତା ଦଳର ଯିଏ ଟିକେଟ୍ ପାଇବେ, ସିଏ ଜିତିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜିର ଏହି ପଦଯାତ୍ରାରେ ସଂକଳ୍ପ ନେଇଛୁ ଏବଂ 2 ତାରିଖରେ ବାଣପୁରରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା 15 ନମ୍ବର ଜୋନ୍ ଏବଂ ବାଣପୁର ଏନ୍ଏସିର। ଆସନ୍ତା 10 ତାରିଖରେ ମଧ୍ୟ ଆଇତପୁର ଠାରୁ ଭାଟପଡ଼ା ପର୍ଯ୍ୟନ୍ତ ଆମର 14 ନମ୍ବର ଜୋନ୍ରେ ପଦଯାତ୍ରା ଅନୁଷ୍ଠିତ ହେବ। ତେଣୁ ସମସ୍ତ ଛାମୁଆ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମୀମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସାଫଲ୍ୟ ରୂପମଣ୍ଡିତ ହୋଇଛି ଏବଂ ସମସ୍ତେ ଏଥିରେ ଯୋଗ ଦେଇଥିବାରୁ।
ଆପଣ ପରିଚୟଟା କୁହନ୍ତୁ।
ମାନସ ରଞ୍ଜନ ପ୍ରଧାନ, ପୁରୀ ଏମ୍ପି ପିନାକ ମିଶ୍ରଙ୍କ ଜିଲ୍ଲା ପ୍ରତିନିଧି।
ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଥିଲା, କ'ଣ କହିବେ, କେମିତି ପଦଯାତ୍ରା ଆରମ୍ଭ କଲା, କେମିତି ଶେଷ ହେଲା, କ'ଣ କହିବେ ସେ ବିଷୟରେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି 13 ନମ୍ବର ଜୋନ୍ରେ ଶହ ଶହ କର୍ମୀଙ୍କୁ ନେଇକି ଆମ ବିଜୁ ଜନତା ଦଳ ଏକ ଜନସମ୍ପର୍କ ପଦଯାତ୍ରା ହୋଇଛି। ଏଥିରେ ଆମ ସହିତ ସହଯୋଗ କରିଛନ୍ତି ଯଦୁବାବୁ, ଯିଏ ବାଣପୁର ବ୍ଲକର ସାଂସଦଙ୍କ ପ୍ରତିନିଧି, ମନୋଜ ବାବୁ, ଯିଏ ପୂର୍ବତନ ସରପଞ୍ଚ, ଭବାନୀ ଶଙ୍କର ବଳିୟାର ସିଂ ବ୍ଲକ ସଭାପତି ଏବଂ ବିଭିନ୍ନ ପଞ୍ଚାୟତର ସଭାପତି ଆସିଛନ୍ତି, ଯୁବ ସଂଗଠକ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ କହିବାର କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେକୌଣସି ଯୋଜନା ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କ ପାଖରେ ଘରେ ଘରେ କେମିତି ପହଞ୍ଚାଇବା। ସମଗ୍ର ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ ଯୋଜନା କରିଛନ୍ତି, ଯୋଜନାର ବନ୍ୟା ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ମଣିଷର ଯେଉଁ ମୌଳିକ ଆବଶ୍ୟକତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଏହା ନିହାତି ଭାବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ଯେଉଁ ଦୁଇଟା ଦେଇଛନ୍ତି, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ସ୍ୱାସ୍ଥ୍ୟ ଆପଣମାନେ ଦେଖିଥିବେ, ଗୋଟେ ଲୋକ ମଲାବେଳେ କି ମେଡ଼ିକାଲ ଗଲାବେଳେ ଯେଉଁ ପଇସା ଆବଶ୍ୟକତା ଅଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ହରିଶ୍ଚନ୍ଦ୍ର ଯୋଜନାରେ ଦେଉଛନ୍ତି ଏବଂ ମେଡ଼ିକାଲ ପାଇଁ ବିଏସ୍କେୱାଇ ମାଧ୍ୟମରେ ପଇସା ବି ଦେଉଛନ୍ତି। ତେଣୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏହା ଆମ ବିଜୁ ଜନତା ଦଳର ସଂକଳ୍ପ। ଧନ୍ୟବାଦ।
ଦିଅନ୍ତୁ।
ମୋ ନାଁ ଯଦୁ ପ୍ରଧାନ, ବାଣପୁର ବ୍ଲକ, ପୁରୀ ସାଂସଦଙ୍କ ପ୍ରତିନିଧି।
ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଲା, କେତେ ସଂଗଠକ ଆଉ କେତେ ଲୋକ ହେଲେ ଏବଂ କ'ଣ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ବିଷୟରେ କିଛି କୁହନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବାଣପୁର ବ୍ଲକର 13 ନମ୍ବର ଜୋନ୍ରେ ଆଜି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଇଥିପାଇଁ ହେଇଥିଲା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନଙ୍କର ଯେଉଁ ଯୋଜନା ଗୁଡ଼ିକ, ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ଯାଏଁ ଯେଉଁ ଯୋଜନା ଗୁଡ଼ିକ ତିଆରି କରିଛନ୍ତି, କି ସୁନ୍ଦର ଭାବରେ ସେଇ ଯୋଜନା ଗୁଡ଼ିକ ପ୍ରତି ପଞ୍ଚାୟତର ଭାଇମାନେ, ଆମର ସକ୍ରିୟ ବିଜୁ ଜନତା ଦଳର ସଂଗ୍ରାମ କର୍ମୀ ସବୁ ଏକାଠି ହେଇଛନ୍ତି। ପ୍ରାୟ 500 ପାଖାପାଖି ଲୋକ ଆସିଛନ୍ତି। ଆମେ ଯୋଜନା ଗାଁ ଗହଳି ଯେଉଁ ଆମେ ଯୋଗାଇବା, ସଚେତନ କରିବା ଯେଉଁ ଉଦ୍ଦେଶ୍ୟ ନେଇକି ଆମେ କରିଥିଲେ, କିନ୍ତୁ ଲୋକମାନେ ସଚେତନ ହେଇକି ଅଛନ୍ତି। ଆଜିକି 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀକି ଭୋଟ ଦେଇ 5 ଥର ଗାଦିରେ ବସେଇଛନ୍ତି। ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ବସିବେ, ମୁଖ୍ୟମନ୍ତ୍ରୀ ହେବେ, ଏଇଟା ନିଶ୍ଚିତ। ଆମ ବାଣପୁର 13 ଜୋନ୍ ନମ୍ବରରୁ ମୁଁ ଏତିକ ଅନୁଭବ କରୁଛି। ଆଉ ମଧ୍ୟ ଆମେ ସଂକଳ୍ପ ନେଇଛୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟବର।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଖୋର୍ଦ୍ଧା ଜିଲ୍ଲା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 13 ନମ୍ବର ଜୋନ୍ ବାଣପୁର ବ୍ଲକର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଏବଂ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ସମସ୍ତ ଘରେ ଘରେ ପହଞ୍ଚାଇବା ଏବଂ ଯେଉଁ ଲୋକମାନେ ସେ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ କେମିତି ନେଇକି ସରକାର ପହଞ୍ଚାଇବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେମିତି ହେବେ, ସେଥିପାଇଁ ଆଜି ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।